ଦେଖ, ପୂର୍ବ ପାର୍ଟ 2 ଭିଡ଼ିଓରେ ଆମେ ଏହା ଦେଖିଥିଲେ, ମାନେ ତମେ ହରପ୍ରିୟା ଭାଉଜକୁ ଯାହା ଦିଅ ସେ ବରା ବନେଇ ହିଁ ଦେବେ। ମାନେ ତମେ ଭାଇ ମାଙ୍କଡ଼ା ପଥର ଦିଅ, ବାଲି ସିମେଣ୍ଟ ଦିଅ, ମାନେ ତାଙ୍କ ହାତରେ ବରା ହେବା ଫିକ୍ସ ହେଲା। ଆଉ ଇଏ ହେଉଛନ୍ତି ଆମ ହରପ୍ରିୟା ଭାଉଜଙ୍କ ଭଉଣୀ। ମାନେ ଦିଦି ଆମର ସବୁ ଗୁଣରେ ପରିପୂର୍ଣ୍ଣ, ମାନେ ସର୍ବଗୁଣ ସମ୍ପନ୍ନା। ମାନେ ଦିଦିଙ୍କର ଡାଇରେକ୍ଟ ମାନେ କଦଳୀରେ ମାଛ, ମାନେ ଟୋଟାଲ ଉପରେ ଭେଜ ମାଛ।
ମା।
ହଁ।
ମାଛ ବନେଇବା?
ଆଜି ପରା ମଙ୍ଗଳବାର।
ଆରେ, ମୁଁ ସାଧା ମାଛ ବନେଇବି।
ସିଏ କେମିତି ଫେର ବନା ହବ?
ହଁ, ମୁଁ ବନେଇବି।
ବନେଇଲି, ବନେଇଲି।
ୱାହ, ମାନେ ପୁରା ଚୁମେଶ୍ୱରୀ ମାଛ, ମାନେ ପୁରା ଡାଇରେକ୍ଟ ଭେଜ ମାଛ, ସେ ପୁଣି କଦଳୀରେ। ଆଜି ହେଉଛି କଦଳୀରେ ଭେଜ ମାଛ, ଆଉ କାଲିକି ହବ କଦଳୀ ଗଛରେ ମଟନ। କଦଳୀ ଗଛରୁ ମନ ପଡ଼ିଲା, ମାନେ ଏ କୋଉ କଦଳୀ ଗଛକୁ ଛାଡୁଛନ୍ତି କି? ମାନେ କଦଳୀ ଗଛର ପତ୍ରକୁ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ହଉଛି କେକ୍।
ଓ।
ସେ କଦଳୀ ପତ୍ର କଣ କରିବୁ?
ଫୋପାଡ଼ି ଦେବି।
କାହିଁକି?
ଫଳିଥିଲା ତ କଣ ହବ?
ତାକୁ ଦେ, ମୁଁ ଗୋଟେ ବଢିଆ ଜିନିଷ ବନେଇବି।
ମାନେ ଭାଇ, ଏଇଟା ମିଠା ଲାଗିବ କି ପିତା ଲାଗିବ, ମାନେ ଏଇଟା କେବଳ ଭଗବାନ ହିଁ କହିପାରିବେ। ମାନେ ପତ୍ରଟାକୁ ଗ୍ରାଇଣ୍ଡିଙ୍ଗ କରି ପକା ହଉଛି ନା। ଆଉ ଭାଇ, ମୁଁ ଏତେ କାହିଁ ରିଆକ୍ଟ କରୁଛି? ମାନେ ମୁଁ କାହିଁ ଏତେ ଆଶ୍ଚର୍ଯ୍ୟ ହଉଛି? ମୁଁ କ'ଣ ପାଇଁ ଏତେ ଷ୍ଟ୍ରେଞ୍ଜ ହଉଛି? ମାନେ ଏଇଟା ତ କିଛି ନୁହଁ, କାରଣ ହରପ୍ରିୟା ଭାଉଜ ଯଦି କଦଳୀ ଚୋପାରେ ବରା ବନେଇ ଦେଉଛନ୍ତି,
କଦଳୀ ପୁଣି କଦଳୀ ଚୋପାରେ।
ଆଜି କଦଳୀ ଚୋପାରେ ମୁଁ ବରା।
ତାହେଲେ ଇଏ ତ ଭାଇ କିଛି ନୁହଁ ତା ଆଗରେ। ଭାଇ, ଆମର ନର୍ମାଲ, ଇଏ ତ ନର୍ମାଲ, ଆମର କଦଳୀ ଚୋପାରେ ବରା ହେଇଯାଉଛି ନା, ଇଏ ତ ଭାଇ କିଛି ନୁହଁ ତା ଆଗରେ, ବୁଝିପାରୁଛ? ଆକ୍ଚୁଆଲି ଏମାନେ ଠିକ୍ କରୁଛନ୍ତି। ଆକ୍ଚୁଆଲି ପାଗଳ କିଏ କହିଲେ? ପାଗଳ ହେଉଛି ମୁଁ। ମତେ ଲାଗୁଛି ଏଇଟା ସବୁ ଭୁଲ, ବୁଝିପାରୁଛ ତ? ପାଗଳ ହେଉଛି ମୁଁ। ତ ଆଜିର ଭିଡ଼ିଓରେ ଆମେ କଥା ହବା ହରପ୍ରିୟା ଭାଉଜଙ୍କ ଭଉଣୀଙ୍କ ବିଷୟରେ, ମାନେ ଚୋରପ୍ରିୟା ଦିଦିଙ୍କ ବିଷୟରେ, ମାନେ ସରି, ଚୋର କହିଦେଲି କି? Okay, I am extremely sorry, ମାନେ ବିଷ୍ଣୁପ୍ରିୟା ଦିଦିଙ୍କ ବିଷୟରେ। ଆଉ ମୁଁ ଗୋଟେ ଜିନିଷ ମାର୍କ କଲି, ୟାଙ୍କ ଘରେ ସବୁ ପ୍ରିୟା, ମାନେ ହରପ୍ରିୟା, ବିଷ୍ଣୁପ୍ରିୟା, ମାନେ ସବୁ।
ପ୍ରିୟା ପ୍ରିୟା ମୋ ପ୍ରିୟା।
ପୂର୍ବରୁ ଯୋଉ ମୁଁ ହରପ୍ରିୟା ରୋଷ୍ଟ ଭିଡ଼ିଓ ବନେଇଥିଲି, ତାକୁ ତ ଡାଇରେକ୍ଟ ଭାଇ ଦେଖିଛନ୍ତି। ଆଉ ଭାଇ ଦେଖି କମେଣ୍ଟ କରିଛନ୍ତି କି ଭାଉଜଙ୍କ ଦେହ ଭଲ ହଉ ଆଉ ଆପଣମାନଙ୍କ ବି ସପୋର୍ଟ ଆମ ସାଙ୍ଗରେ ସବୁବେଳେ ଥାଉ। ମାନେ ଯଦି ଜେନୁଇନଲି କହେ, ମାନେ ଭାଇଙ୍କ ଆପ୍ରିସିଏସନ ପୁରା ଏ କ୍ଲାସ୍। ମାନେ ଭାଇ ଛୋଟ କ୍ରିଏଟରଙ୍କୁ ବି ରିପ୍ଲାଏ ଦଉଛନ୍ତି। ତ ଭାଇ, ଟେନସନ ନିଅନି ଭାଇ, ଆମ ସମସ୍ତଙ୍କ ସପୋର୍ଟ ତମ ସହିତ ଅଛି, ହେଲା।
ବ୍ୟୁଟିଫୁଲ।
ଦେଖ, ଏବେ ଆସିବା ମେନ୍ ଟପିକ୍ ଉପରେ, ହେଲା। ଦେଖ, ମାନେ ଫାଷ୍ଟ ଆସନ୍ତି ଚୋର, ତାପରେ ଆସନ୍ତି ତାଠୁ ବଡ଼ ଚୋର, ଆଉ ତାପରେ ଆସନ୍ତି ଆମର ବିଷ୍ଣୁପ୍ରିୟା ଦିଦି। କ'ଣ ପାଇଁ ନା ଦେଖ, ମାନେ ମାଉସୀ ଆମର ଟିକେ ମାନେ ପାନ ପ୍ରେମୀ ଲୋକ, ଟିକେ ପାନ ଫାନ ଟିକେ ଖାଆନ୍ତି, ଖାଇସାରିଲା ପରେ ପାନ ଖାଆନ୍ତି, ହେଲା। ତ ମାଉସୀ ଆମର କିଣିଥିଲେ ପାନ, ମାନେ ଖାଇସାରିଲା ପରେ ଖାଇବା ପାଇଁ।
ଓହୋ, ଆଜି ଖରାବେଳେ ଖାଇସାରିକି ସାଧା ପାନ ଖଣ୍ଡେ ଚୋବେଇ ବସିକି ଟିକେ ଘୁମେଇବି ଆଉ।
କିନ୍ତୁ ବିଷ୍ଣୁପ୍ରିୟା ଦିଦି କ'ଣ କଲେ ନା, ତାକୁ ଫ୍ରିଜ୍ ଭିତରୁ କାଢ଼ିକି ପାନକୁ ଗ୍ରାଇଣ୍ଡିଙ୍ଗ କରି ପାନରେ ଜୁସ୍, ମାନେ ଲିଟରାଲି ପାନରେ ଜୁସ୍ କରିଦେଇଛନ୍ତି।
गन्ने का जूस, बड़ा गिलास 20 रुपए का। इधर इधर चले आइए हमारी जूस वाली गाड़ी के पास।
ନା ଦେଖ, ଏବେ କେତେ ଲୋକ ମତେ କହିବେ କି ଭାଇ, ତମେ ଏତେ କାହିଁ ବକ ବକ ହଉଛ? ମାନେ ସିଏ ତ ତାଙ୍କର ନିଜ ଘର ଫ୍ରିଜରୁ ପାନ ଆଣିକି ସିଏ ତାଙ୍କର ଜୁସ୍ କରନ୍ତୁ କି ଯାହା କରନ୍ତୁ, ତମେ କାହିଁ ଏତେ ବକ ବକ ହଉଛ? ସିଏ ତ କିଛି ଚୋରି କରିନାହାନ୍ତି। ଆରେ ଭାଇ, କାମ୍ ଡାଉନ୍, କାମ୍ ଡାଉନ୍, ଆଗ ପେସେନ୍ସଲି ଶୁଣ ଭାଇ। ଇଏ ଗୋଟେ କେସ୍ ନୁହଁ, ଏ ତ ଶୁରୁଆତ। ଦେଖ, ମାନେ ମାଉସୀ ଆମର ପାନ ପ୍ରେମୀ ସହିତ ଟିକେ ଟିକେ ମଝିରେ ମଝିରେ ଯୋଉ ଚକୋଲେଟ୍ ବି ଖାଆନ୍ତି, ମାନେ ସକାଳେ ଟିକେ ଚକୋଲେଟ୍, ରାତିରେ ଟିକେ ଚକୋଲେଟ୍ ଖାଆନ୍ତି, ହେଲା। ମାଉସୀ ଆମର ଚକୋଲେଟ୍ କିଣିକି ମାନେ ଗଛ ଭିତରେ ସେ ବାନ୍ଧି ଦେଇଛନ୍ତି, ବୁଝିପାରୁଛ?
ଏତେ ଚକୋଲେଟ ସିନା ଆଣିଲି, କେତେବେଳେ କେମିତି ଗୋଟେ ଗୋଟେ ଖାଇବି ବୋଲି। ନା, ସେ ଟୋକି କଣ ରଖିବ? ସେ ରାକ୍ଷସୀ ସବୁ ତକ ଖାଇବ। ଆଜି ଯାଉଛି ଏମିତି ଜାଗାରେ ଲୁଚେଇବି, ସେ ଟୋକି ଯେମିତି ପାଇବ ନାହିଁ ନା ଖାଇବ।
ଯୋଉଠି ବାନ୍ଧ, ଯୋଉଠି ଲୁଚାଅ, ଯୋଉଠି ରଖ, ଆମର ଭାଇ ବିଷ୍ଣୁପ୍ରିୟା ଦିଦି ପାଇବେ ମାନେ ପାଇବେ, ମାନେ କିଛି ଚାନ୍ସ ନାହିଁ ଲୁଚେଇବା ପାଇଁ, ବୁଝିପାରୁଛ ତ?
नहीं नहीं नहीं, साळुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
ଭାବୁଥିବେ କି ହଁ, ଏମିତି ବାଇଚାନ୍ସ ମିଳିଗଲା। ଏମିତି ଜିନିଷ ତ ଆମକୁ ବି ମିଳେ ଭାଇ। ମାନେ କ'ଣ, ମାନେ କଲ୍ରେ କଥା ହଉଥିଲେ, ଇୟର କଟ୍ ଦେଇକି ଗୋଟେ ବାଇଚାନ୍ସ ଗୋଟେ ମିଳିଗଲା, ଗଛରେ ଝୁଲିଥିଲା, ଇଏ ଗୋଟେ କିଏ ବଡ଼ କଥା? ଆରେ ନାଇଁ ଭାଇ, ତମେ ହେଲମେଟ୍ ତଳେ ଲୁଚାଅ କି ମାନେ ଘର ୱିଣ୍ଡୋ ପାଖରେ ଲୁଚାଅ।
ଏଟା କାଲି ଖାଇବି, ଏଟା ପରଦିନ ଖାଇବି, ସେ ଟୋକିକି ଜମା ଦେବିନି।
ଯୋଉଠି ଲୁଚାଅ, ମାନେ ତାଙ୍କ ଦିବ୍ୟ ଦୃଷ୍ଟି ଏତେ ଷ୍ଟ୍ରଙ୍ଗ, ସେ ଲୁଚେଇବା ପୂର୍ବରୁ ହିଁ ସେ ଜାଣିଦେବେ କି ଜିନିଷଟା କୋଉଠି ଲୁଚା ହବ, ବୁଝିପାରୁଛ ନା? ମାନେ ଡାଇରେକ୍ଟ ଚିମନିରୁ ବାହାରିକି ମାନେ ସେ ପୁରା ଦେଖୁଛନ୍ତି। ମାନେ ଭାଇ, ପୁରା ମାଇଣ୍ଡ ବ୍ଲୋଇଂ ଭାଇ, ମାନେ ପୁରା।
ଓ ବ୍ୟୁଟିଫୁଲ।
ଆଉ ତମେ ଭାବୁଛ ଏଇ ଦିବ୍ୟ ଦୃଷ୍ଟି ଗୋଟେ ସ୍କିଲ୍? ଭାଇ, ଆମର ଦିଦିଙ୍କ କତିରେ ବହୁତ ସ୍କିଲ୍ ଅଛି, ଯେମିତିକି ବିସ୍କୁଟରେ ସେଓ। ହଁ ଭାଇ, ଯୋଉ ଫଳ ସେଓ, ବିସ୍କୁଟରେ ଫଳ ସେଓ।
ଆଲୋ ପୋଡା, ମୁଇଁ ଠାକୁର ଘରେ ସେଉ ରଖିଥିଲି, ସବୁ ଖାଇଦେଲୁ।
ମତେ ଭୋକ ହେଲେ ମୁଁ ଖାଇଦେଲି। ତୁ ଯଦି ସେଉ ଖାଇବୁ, ମୁଁ ତୋ ପାଇଁ ସେଉ ବନେଇଦେବି। ଏଇଠି ବସ, ମୁଁ ସାଙ୍ଗେ ସାଙ୍ଗେ ବନେଇକି ତୁ ବସୁନୁ।
ତୁ ଯୋଉ ତାଡ଼ି ପକେଇବୁ ନା।
ମାନେ ଭାଇ, ଏଇଟା ସେଉ କମ୍ ଭାଇ, ବରକୋଳି ଅଧିକ ଲାଗୁଛି ଭାଇ। ମାନେ ଭାଇ, ଏତେ ଛୋଟ ମାନେ ସେଉ କେମିତି ଭାଇ? ମାନେ ଆଉ ଯେତେବେଳେ ମୁଁ ବିଷ୍ଣୁପ୍ରିୟା ଦିଦିକି ରୋଷ୍ଟ କରିବା ପାଇଁ କଣ୍ଟେଣ୍ଟ ଖୋଜୁଥିଲି, ମୁଁ ଦେଖିଲି କି ଭାଇ, ୟାଙ୍କ ଘରେ ସବୁ ରୋଷ୍ଟର ଭାଇ। ମାନେ କେତେବେଳେ ଭାଇ ରୋଷ୍ଟ କରିଦଉଛନ୍ତି।
ଭାଇ, ଦିଟା ମାର୍କେଟରୁ ପୋଟଳ ଆଣିଲ, ରୋଷେଇ କରିବି।
ପୋଟଳକୁ ପୁଣି ପୋଟଳ ଦରକାର।
ଆଉ ଭାଇ, ମାଉସୀଙ୍କ କଥା ତ ନ କହିଲେ ଚଳେ ଭାଇ, ମାଉସୀ ଡେଲି ଡେଲି ରୋଷ୍ଟ।
ମାଲୋ, 50 ଟଙ୍କା ଦେଲୁ।
କାହିଁକି ବା?
ଦେଖୁନୁ ଖରା କେତେ ଜୋର ହଉଛି, ଲସି ଗୋଟେ ପିଇବି।
ଓହୋ, ଯା ଫ୍ରିଜ ଭିତରେ ପାଣି କିଛି ବାହାର କରିଦବୁ। ଫ୍ରିଜ ଉପରେ ମୂଷା ମରା ଔଷଧ ଅଛି, ଚାମଚି ପକେଇ ଦବୁ, ଗୋଳେଇ ଦବୁ, ପିଇ ଦବୁ, ଗୋଳେଇ ଦବୁ, ପିଇ ଦବୁ।
Too many thoughts on my mind, I can't sleep at night, so I just keep writing.
ମାଲୋ, ଆଜି ତୁ କଣ କରିବୁ?
ତୋ ପାଇଁ ଗୋଟେ ଏଡ ବଡ ରକେଟ ତିଆରି କରିବି, ତୁ ସେଥିରେ ଉଡି ଉଡିକିରି ଯିବୁ ଆଉ।
ମାଲୋ ମା, ମୁଁ ଟିକେ ମାର୍କେଟ ଯାଉଛି।
ଆଜି ଗୋଟେ ପୁରା କି ଡେ, ସେଇଥିପାଇଁ ସେ ଟୋକି ମାର୍କେଟ ବାହାରିଛି କିଲୋ। ଆଜି ଜମା ଛାଡିବି।
ତୁ ତ ଜାଣିଛୁ କାଲି ଜାଗର ମୁଁ ଓଷା କରିଥିଲି।
ହଁ।
ମୁଁ ପରା କାଲି ଓଷା କରିକି 6 କିଲୋ ଝଡି ଯାଇଛି।
ଏଇ ସତରେ? କାଇଁ କୋଉ ତ ଜଣା ପଡୁନି।
ମାନେ ଯେତେ ଯାହା କୁହ ଭାଇ, ମାଉସୀକୁ ମାନିବାକୁ ପଡ଼ିବ, ମାନେ ମାଉସୀ ପୁରା ସେଭେଜ। ଭଗବାନ କରନ୍ତୁ ମାଉସୀ ସବୁବେଳେ ହେଲ୍ଦି ଥାନ୍ତୁ, ସୁସ୍ଥ ସବଳ, ପୁରା ଫିଟ୍ ଥାନ୍ତୁ, ହେଲା। ଆଉ ଗାଇଜ୍, ମୁଁ ତୁମର ସବୁ କମେଣ୍ଟ ନା ସବୁ କମେଣ୍ଟ ପଢୁଛି ଭାଇ। ପୁରା ପ୍ରଶଂସା କରି ତମେ ଭସେଇ ଦଉଛ ବା କହୁଛ ଭାଇ ଆକୁ ରୋଷ୍ଟ କର, ତାକୁ ରୋଷ୍ଟ କର। ଟିକେ ପେସେନ୍ସ ରଖ। ସମସ୍ତଙ୍କ ରୋଷ୍ଟ ଭିଡ଼ିଓ ଯାହା ଯାହା ଚାହୁଁଛ ସବୁ ଆସିବ, ଟିକେ ପେସେନ୍ସ ରଖ, ବୁଝିପାରୁଛ ତ? ଆଉ ହଁ, ଆଉ ଭିଡ଼ିଓ ଭଲ ଲାଗିଲେ କ'ଣ କରିବ ତମେ ସବୁ ଜାଣିଛ, ବୁଝିପାରୁଛ? ଯେମିତି କହିବାକୁ ନ ପଡ଼େ, ହେଲା। ଏନଗେଜମେଣ୍ଟ ଦିଅ, ଏନଗେଜମେଣ୍ଟ, ଲାଇକ୍ କର, ସବସ୍କ୍ରାଇବ୍ କର। ଆଉ ହଁ, ମେନ୍ କଥା ଭୁଲିଗଲି, ମୋତେ ଇନଷ୍ଟାରେ ଫଲୋ କର, ବୁଝିପାରୁଛ? ମୋ ଇନଷ୍ଟା ଭିଜିଟ୍ କର। ଯଦି ଇନଷ୍ଟା ଭଲ ଲାଗିଲା ଫଲୋ କରିବ, ଯଦି ନ ଭଲ ଲାଗିଲା ଆଉ କ'ଣ କରିବ? କିଛି କରିହେବନି, ବୁଝିପାରୁଛ ତ? This it. If you like this video, give it a thumbs up and subscribe our channel and do whatever you wants to, man, but don't trouble your ମାତା ପିତା and Bharat ମାତା କି ଜୟ।
Too many thoughts on my mind, I can't sleep at night, so I just keep writing.